ଭୟଙ୍କର ସଡ଼କ ଦୁର୍ଘଟଣା, ଟ୍ରଲର ଓ ହାଇୱା ମୁହାଁମୁହିଁ ଧକ୍କା। ଯେତେ କହିଲେ ଭାଗବତ, ତୋଷ ନହେଲା ମୋର ଚିତ। ବର୍ତ୍ତମାନ ଏହି ଚଳିତ ବର୍ଷ ଜାତୀୟ ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ଆଞ୍ଚଳିକ ପରିବହନ ପକ୍ଷରୁ ସତର୍କତା, ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ବିଜ୍ଞାପନ ତଥା ଛକମାନଙ୍କରେ ବୁଝାଇବା ସତ୍ତ୍ୱେ ବି ଅମାନିଆ ଡ୍ରାଇଭର ମାନିଲେ ତ? କେନ୍ଦୁଝର ଜିଲ୍ଲା ଯୋଡ଼ା ବାମେବାରୀରୁ ଖଣ୍ଡବନ୍ଧ ଯିବା ରାସ୍ତାରେ ପଳାସା ଘାଟିରେ ହାଇୱାକୁ ଧକ୍କା ଦେଇ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣା ଏତେ ଭୟାବହ ଯେ ସିଧା ଗଣ୍ଡିମୁଣ୍ଡ ଅଲଗା ହୋଇଯାଇଛି ଟ୍ରଲର। ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆପଣ ଦେଖୁଛନ୍ତି ନୀଳଚକ୍ର ନ୍ୟୁଜ୍।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.